ପୁଣି ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ପୂର୍ବରୁ ଅଟକ। ପଶ୍ଚିମଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଯିବା ପୂର୍ବରୁ ଜନୈକ ଭକ୍ତଙ୍କୁ ଅଟକ କରିଛନ୍ତି ସୁରକ୍ଷାକର୍ମୀ। ଅଟକ ଭକ୍ତ ହେଉଛନ୍ତି ପଶ୍ଚିମବଙ୍ଗର ପ୍ରୀତିଶ ପାଲ। ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା ପରେ ଜନୈକ ଭକ୍ତଙ୍କୁ ଛାଡ଼ିଛି ପୋଲିସ। ପଶ୍ଚିମବଙ୍ଗରୁ ତିନି ଜଣ ସାଙ୍ଗ ଶ୍ରୀମନ୍ଦିର ଆସିଥିଲେ ଦର୍ଶନ ପାଇଁ। ଆଉ ସେଠାରେ ଭକ୍ତଙ୍କ ଚଷମା ସହ ଫିଟିଂ ରହିଛି ହିଡେନ୍ କ୍ୟାମେରା। ତୁରନ୍ତ ପ୍ରବେଶରେ ରୋକିବା ସହ ସିଂହଦ୍ୱାର ଥାନାକୁ ନିଆଯାଇଥିଲା। ବାରମ୍ବାର ଗୋଟିଏ ପରେ ଗୋଟିଏ ହିଡେନ୍ କ୍ୟାମେରା ଶ୍ରୀମନ୍ଦିରକୁ ଧରାପଡ଼ିବା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 29ରେ ଗୋଟିଏ ଧରାପଡ଼ିଥିବା ବେଳେ ଗତକାଲି ଏବଂ ଆଜି ମଧ୍ୟ ଗୋଟିଏ ଲେଖାଏଁ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଧରାପଡ଼ିଛି। ସେହିପରି ଗତକାଲି ଗୁଜୁରାଟ ଜଣେ ଭକ୍ତ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଥିଲେ। 10 ଦିନ ମଧ୍ୟରେ ତିନି ଜଣଙ୍କଠାରୁ ହିଡେନ୍ କ୍ୟାମେରା ଜବତ ହୋଇଛି। ତେବେ ଗତ 3 ତାରିଖରୁ ଏମାନେ ହୋଟେଲରେ ରହୁଥିଲେ। ଆଜି ହିଡେନ୍ କ୍ୟାମେରା ନେଇ ମନ୍ଦିରକୁ ଯାଇଥିଲେ ଆଉ କ୍ୟାମେରା ଚଷମାରେ ଫଟୋ ଉତ୍ତୋଳନ କରିଥିଲେ। ମାତ୍ର ହୋଟେଲରେ ଥିବା ମୋବାଇଲ ମେମୋରିରେ ଏସବୁ ଫଟୋ କଏଦ ହୋଇଥିବା ସମ୍ପୃକ୍ତ ଭକ୍ତ କହିଥିଲେ। ସିଂହଦ୍ୱାର ପୋଲିସ ଭକ୍ତ ରହୁଥିବା ହୋଟେଲ ରୁମ୍ରୁ କ୍ୟାମେରା ଯୁକ୍ତ ରେବେନ୍ ଚଷମା ଏବଂ ଗୋଟିଏ ସାମସଙ୍ଗ ସ୍ମାର୍ଟଫୋନ୍ ଜବତ କରାଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ସେବାୟତ, ଶୁଣି ନିଅନ୍ତୁ।
10 ଦିନ 8 ଦିନ କଥା କୁହନ୍ତୁନି, ଇଏ 17 ମସିହା ଚାଲିଲାଣି ପାଲା। ବାରମ୍ବାର ଗଣମାଧ୍ୟମକୁ ଧନ୍ୟବାଦ, ଆପଣ ମାଧ୍ୟମରେ ଆମେ ଜଣେଇଲୁ। ମନ୍ଦିର ପ୍ରଶାସକ ନିଘ ନିଜେ ଶୋଇ 8 ବର୍ଷ ହେଲା ଶୋଇଛି, ମାଧ୍ୟମ ନିଦ ଭାଙ୍ଗୁନି ତାଙ୍କର। ତାହେଲେ କେବେ ନିଦ ଭାଙ୍ଗିବ? ୟା ଉପରେ ଡ୍ରୋନ୍ କ୍ୟାମେରା ଉଠିଲା, ସେ ବି ଫଟୋ ଉଠିଲା, ସେ ବି ଭାଇରାଲ ହେଲା। ସେ ଭାଇରାଲ ପରେ ଭାଇ ଚାଲିଛି। ଇଏ ଖାଲି ଗଣମାଧ୍ୟମ ଆପଣମାନେ ଅଛନ୍ତି ବୋଲି ଜଣାପଡ଼ୁଛି, ନଚେତ ସିଏ କଥା ସବୁ ଲିଭି ଯାଉ। ମନ୍ଦିର ପ୍ରଶାସକ ତାର ଗାଇଡ଼ଲାଇନ୍ କରିଛି କି ଆପଣମାନେ ଏଇ ସିଷ୍ଟମରେ ଯିବେ କି ମନ୍ଦିର ଗେଟ୍ ପାଖରୁ 100 ମିଟର ଦୂରରୁ ଚେକିଂ କରି ଛାଡ଼ିବା, ଏଗୁଡ଼ା ସବୁ ବ୍ୟବସ୍ଥା କିଛି କରିଛି? କିଛି କରିନି। ମେଟା ଡିଟେକ୍ଟର ଲାଗି, ମେଟା ଡିଟେକ୍ଟର ଖରାପ ଅଛି।
ଆଚ୍ଛା, ପୋଲିସ ତାଙ୍କୁ ଧରୁଛି, ପୁଣି ଛାଡ଼ି ଦଉଛି।
ଆରେ ବାବା, ପୋଲିସ ମାନେ ପୋଲିସକି ଆମେ ଧରୁଛେ, ପୋଲିସ ତାର ଉତ୍ତର ଦେଉଛି।
ଧରିବା ଛାଡ଼ିବା।
ମନ୍ଦିର ପ୍ରଶାସକ ଆଜି ମଧ୍ୟ ଗୋଟେ ଉତ୍ତର ଦେଲାଣି କି ନା କାହାକୁ ଆୱାରନେସ୍ କଲାଣି? କିଛି କରିନି।
ଶୁଣନ୍ତୁ, ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଢିଲା। ମୁଁ ଆପଣଙ୍କୁ ବର୍ତ୍ତମାନ ଏହା ପୂର୍ବରୁ ବି କହିଥିଲି, ଆମର ହିଡେନ୍ କ୍ୟାମେରା ଯେଉଁ ଚାଲିଛି ବର୍ତ୍ତମାନ, ଚଷମା ଦେହରେ ଯେଉଁ ବ୍ୟବହାର ଚାଲିଛି ବର୍ତ୍ତମାନ, ସେ କ୍ୟାମେରା ଆମେ ରଥଯାତ୍ରାରେ ଗୁଣ୍ଡିଚା ଘରେ ବି ଲୋକ ଧରି ତାକୁ ବୁଲୁଥିଲେ। ରଥଯାତ୍ରାରେ ରଥ ଚାରିପଟେ ବି ଆମେ ତାଙ୍କୁ ଦେଖିଛୁ। ତେଣୁକରି ବର୍ତ୍ତମାନ ସୁରକ୍ଷା ମନ୍ଦିର ପ୍ରତି ଜମା ଠିକ୍ ହେଇପାରୁନାହିଁ, କାହିଁକିନା ବାରମ୍ବାର ଆଜିକାଲି ବଟମରେ ବି କ୍ୟାମେରା ଆସିଲାଣି। ତେଣୁକରି କେଉଁଭଳି ଭାବରେ ତାଙ୍କୁ ଜଗାଯିବ? ତାପରେ ଏକରେ ଏମାନଙ୍କୁ ଧରିଲେ, ଏମାନେ ଗୋଟେ ଲେଖିଦେଲେ ଯେ ନାଇଁ ଆଜ୍ଞା, ଆମେ ଜାଣିପାରିଲୁନୁ, ସେମାନେ ଗଲେ ଭେରି। ତେଣୁକରି ଏହାର ଆଇନର ହେଉଛି ମୁଖ୍ୟ ହେଲା ଏହାର ଦଣ୍ଡର ବ୍ୟବସ୍ଥା ହେବା ଦରକାର ଏବଂ ଆଇନର ଯଦି ବ୍ୟବସ୍ଥା ଠିକ୍ ଭାବରେ ନ ହେବ, ତାହେଲେ ଜମା ରୋକି ହେଇପାରିବନି। ତେଣୁକରି ଆପଣ ଦେଖୁଥିବେ, ଆପଣ ଗଣମାଧ୍ୟମରେ ବାରମ୍ବାର ଏଇ ଜିନିଷ ଆପଣ କାଢ଼ୁଛନ୍ତି, ଦେଖୁଛନ୍ତି, ଆପଣଙ୍କ ଦ୍ୱାରା ପ୍ରସାରଣ କରାଯାଉଛି, ସମସ୍ତଙ୍କର ପ୍ରତିବାଦ ବି ବାରମ୍ବାର ହେଉଛି। ତା ବାଦ ବି ଏ ଜିନିଷ ବର୍ତ୍ତମାନ ସୁଦ୍ଧା ବଢ଼ିବାରେ ଚାଲିଲାଣି ଦିନକୁ ଦିନ। ତେଣୁକରି ବର୍ତ୍ତମାନ ନିହାତି ପକ୍ଷରେ ପରିଚାଳନା କମିଟି ଖୁବ୍ ଶୀଘ୍ର ଆସିକରି ପରିଚାଳନା କମିଟିକୁ ଆଲୋଚନା ହେଇକରି ଖୁବ୍ ଶୀଘ୍ର ଆଇନ ବିଭାଗକୁ ଯାଉ, ଆଇନ ବିଭାଗରେ ଏହାର ଦଣ୍ଡର ବ୍ୟବସ୍ଥା କିଛି କରାଯାଉ। ଯଦି ନ କରାଯିବ, ତାହେଲେ ବାରମ୍ବାର ଏଭଳି ଘଟଣା ଘଟିବ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପରିଚାଳନା କମିଟି କରାଯାଉ ଏବଂ ସେଠି ବର୍ତ୍ତମାନ ସେଇ ଯେଉଁ ଦେଉଳ ମନ୍ଦିର ଚାରିପଟେ ଯେଉଁ ସୁରକ୍ଷାର ବ୍ୟବସ୍ଥା, ତା ଉପରେ ପୁରା ଧ୍ୟାନ ଦିଆଯାଉ, କେଉଁଭଳି ଭାବରେ କେମିତି କ୍ୟାମେରା ଗୁଡ଼ାକ ବନ୍ଦ କରାଯିବ। ଶୁଣନ୍ତୁ, ସେବାୟତମାନେ ନେଉଛନ୍ତି, ପୋଲିସ କର୍ମଚାରୀ ନେଉଛନ୍ତି, ସରକାରୀ ଅଫିସରମାନେ ନେଉଛନ୍ତି, ଜେଟିବି ମାନେ ଆମେ ନେଉଛୁ, ଆମେ ସମସ୍ତେ ମୋବାଇଲ ନେଉଛୁ। ତେଣୁକରି ମୁଁ ଗୋଟିଏ ଦିନ ମୋତେ ଉଦାହରଣ ଦିଅନ୍ତୁ ଯେ କେଉଁ ଦିନ ସେବାୟତଙ୍କ ଦ୍ୱାରା ମନ୍ଦିର ଫଟୋ ଭାଇରାଲ ହେବାକୁ ଆପଣ ଶୁଣିଲେଣି, ଜାଣିଲେଣି? କିନ୍ତୁ ନାହିଁ। ତେଣୁ ଯେଉଁ ଶୁଣନ୍ତୁ, ଯେଉଁ ବାହାର ଲୋକଙ୍କ ଦ୍ୱାରା ମୋବାଇଲ ଯାଉଛି ତା ଭିତରକୁ, ସେମାନେ ସେ ଜିନିଷଟାକୁ ଯେଉଁମାନେ ଉଠାଉଛନ୍ତି, ସେ ଜିନିଷଟାକୁ କିଭଳି ବନ୍ଦ ହେବ? ନାହିଁ ତ ମୋବାଇଲ ଯଦି ହେବ ସମ୍ପୂର୍ଣ୍ଣ ସମସ୍ତଙ୍କ ପାଇଁ ବନ୍ଦ ହେବ। ଯାହା ବି ହେଉ, ଖୁବ୍ ଶୀଘ୍ର ୟା ଉପରେ ପରିଚାଳନା କମିଟି ଆସିକରି ୟା ଉପରେ ଆଲୋଚନା କରିକିରି SOP କରୁ, ଏ ଦଣ୍ଡର ବ୍ୟବସ୍ଥା କରୁ ଏବଂ ରାଜ୍ୟ ସରକାର ଆଇନ ବିଭାଗକୁ ଜଣେଇକି ଏବେ ଆଇନର ବ୍ୟବସ୍ଥା ହେଉ।
ଦେଖନ୍ତୁ, ମନ୍ଦିରର ସୁରକ୍ଷା ପାଇଁ ଏବେ ବି ଗୋଟେ ନୂଆ ବାହିନୀ ଗଠନ ହେଇଛି, ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନ ହେଇଛି। ତ ଯେତେବେଳେ ଆମର ହିଡେନ୍ କ୍ୟାମେରା ଭିତରକୁ ଯାଉଛି, ସେତେବେଳେ ତ ଆକାଶ ମାର୍ଗରୁ ସେମାନେ ପାରାଚୁଟ୍ରେ ଆସୁନାହାନ୍ତି। ତ ସେମାନେ ଏଇ ଯେଉଁ ଆମର ଗେଟ୍ ରହିଛି, ସେଇ ଗେଟ୍ ମଧ୍ୟରେ ଆପଣ ଦେଖନ୍ତୁ, ମେଘନାଦ ପାଚେରୀ ପଟେ ବି ଲୋକ କିଛି କିଛି ଦିନ ତଳେ ଆପଣ ଗଣମାଧ୍ୟମରେ ମୁଁ ଦେଖିଥିଲି, ସେତେବେଳେ ବହୁତ ମର୍ମାହତ ହେଇଥିଲେ ଏଇଥିପାଇଁ ଯେ କେଉଁଠି ନା କେଉଁଠି ଆମର ଗୋଟେ ସୁରକ୍ଷାରେ ଟିକେ ଢିଲା ରହିଯାଉଛି। ଏଥିପାଇଁ କାରଣ ଜଗନ୍ନାଥ ମନ୍ଦିର ହେଉଛି ମାନେ ସାରା ବିଶ୍ୱର ଆରାଧ୍ୟ ଦେବତା, ଏଠିକି କୋଟି କୋଟି ଲୋକ ସବୁ ଆସୁଛନ୍ତି। ତ ୟା ଉପରେ ଚାରିଆଡ଼ୁ ସମସ୍ତଙ୍କର ନଜର ରହିଛି, ଏମିତିକି ଆତଙ୍କବାଦୀମାନଙ୍କର ମଧ୍ୟ ଟାର୍ଗେଟରେ ମାନେ ଶ୍ରୀମନ୍ଦିର ଆମର ଅଛି। ଆପଣମାନେ ଗଣମାଧ୍ୟମ ୟା ପୂର୍ବରୁ ଭଲ ଜାଣିଛନ୍ତି। କିନ୍ତୁ ଏହି ଯେଉଁ ଶ୍ରୀମନ୍ଦିରରେ ଯେଉଁ ଆଭ୍ୟନ୍ତରୀଣ ଯେଉଁ ହିଡେନ୍ କ୍ୟାମେରା ଯେତେବେଳେ ଯାଉଛି, ଏଥିରେ କେହି କେମିତି ଜାଣିପାରୁନାହାନ୍ତି। ଏହା ସବୁ ମହାପ୍ରଭୁ ହିଁ ସବୁ ଜଣାଉଛନ୍ତି, ନହେଲେ ସେ ଆହୁରି ପ୍ରଚାର କରନ୍ତି। ଆଉ ଆପଣମାନେ ଗଣମାଧ୍ୟମ, ଆପଣମାନେ ହିଁ ଏହାକୁ ଜଣାଉଛନ୍ତି, ଯାହାଫଳରେ ଏଇଟା ମୁଁ କହିବି ପ୍ରଥମେ ଆପଣ ଗଣମାଧ୍ୟମକୁ ମୁଁ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ, କାରଣ ସେ ଯେଉଁ ଏତେ ବହୁଳ ପରିମାଣରେ ଆପଣମାନେ ଚ୍ୟାନେଲ ମାଧ୍ୟମରେ ଆପଣ ମାନେ ସାରା ଓଡ଼ିଶାରେ, ସାରା ଦେଶରେ ଆପଣ ଚର୍ଚ୍ଚା କରୁଛନ୍ତି, ଆଉ କିଏ ସାହସ କରିବେନି। ଆଉ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିହାତି ହେବା ଦରକାର ୟା ପାଇଁ। ମୁଁ ଛତିଶା ନିଯୋଗ, ପଡ଼ିଆର ନିଯୋଗ ଯେଉଁମାନେ, ଆଉ ଛାମୁଖୁଣ୍ଟିଆ ନିଯୋଗ ଯେଉଁମାନେ ମହାପ୍ରଭୁଙ୍କର ସୁରକ୍ଷାରେ ମନ୍ଦିର ଭିତରେ ଅଛନ୍ତି, ସେମାନଙ୍କୁ ଆଉ ଗୋଟେ କଦମ ବାହାରକୁ ଆସିବାକୁ ପଡ଼ିବ। ସେମାନଙ୍କୁ ନିଯୋଗ ମାଧ୍ୟମରେ ସବୁ ସେମାନେ ସେନା ତିଆରି କରିବାକୁ ପଡ଼ିବ। ମନ୍ଦିରର ସୁରକ୍ଷା କାଳ କାଳ ସେବାୟତମାନେ ଦେଇଛନ୍ତି, ଏବେ ବି ସେଇ ମାନେ ଯେଉଁ ବିପଦ ଯେଉଁ ରହୁଛି, ଇଏ ତ ମାନେ କ'ଣ ଆଜିକାଲି ଯେଉଁ ଚାଲିଛି ଆମର ହିଡେନ୍ କ୍ୟାମେରା କାହିଁକି ହେଉଛି? କାରଣ ସୋସିଆଲ ମିଡ଼ିୟମରେ ଯେଉଁ ୟୁଟ୍ୟୁବର ମାନେ ବର୍ତ୍ତମାନ ସବୁ ବାହାରୁଛନ୍ତି, ସେମାନେ ସବୁ ବ୍ଲଗିଂ କରିଛନ୍ତି, ସବୁ ଏମିତି ସବୁ ଛାଡ଼ୁଛନ୍ତି। ତା ଫଳରେ ଆପଣ ଦେଖନ୍ତୁ ଯେ କିଛି ଗୁପ୍ତଚର ବି ଆପଣ ଯାଇଥିଲେ ପୁରୀର, ମୁଁ ତାଙ୍କ ନାଁ କହିବିନି, ପୁରୀର ସେଇ ଝିଅକୁ ମାନେ ତା ସହିତ ଆପଣମାନେ ବି ସବୁ ଜାଣିଛନ୍ତି। ତ ଏଇସବୁ ଯେଉଁ ଗୁପ୍ତ କ୍ୟାମେରା ଯେଉଁ ଯାଉଛି, ସେ ଚିତ୍ର ସବୁ କୁଆଡ଼େ ଯାଉଛି? ପାକିସ୍ତାନକୁ ଯାଉଛି ନା ଚୀନକୁ ଯାଉଛି? ଏସବୁ ନେଇକରି ସେମାନେ କରୁଛନ୍ତି କ'ଣ? ତା ଉପରେ ଗୋଟେ ମୁଁ କହିବି ମନ୍ଦିର ପ୍ରଶାସନକୁ, ଯେଉଁମାନେ ବି ଧରା ପଡ଼ୁଛନ୍ତି ତାଙ୍କର ପୁରା ଡିଟେଲ୍ସ ସେମାନେ ଦେଖନ୍ତୁ। ସେମାନେ ୟା ପୂର୍ବରୁ ଆଉ କ'ଣ ଭିଡ଼ିଓ କରିଥିଲେ? କେବଳ ପୁରୀ ଧାମରେ କରିଥିଲେ ନା ଆଉ କେଉଁ ଧାମ ଯାଇ କରିଥିଲେ? କାହିଁକି ସେମାନେ ପୁରୀକି ଟାର୍ଗେଟ୍ କରିଛନ୍ତି? ଏହା ସବୁ ମାନେ ଗବେଷଣା ସାପେକ୍ଷ। ଆଉ ଆପଣମାନେ ହିଁ ଗଣମାଧ୍ୟମ ଏଇଟାକୁ ଚାହିଁଲେ ଏଇଟାକୁ ପୁରା ମୂଳୋତ୍ପାଟନ କରିକି ସମୁଦ୍ରରେ ଫିଙ୍ଗିଦେବ। ଜୟ ଜଗନ୍ନାଥ।
ତେବେ ମନ୍ଦିରକୁ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ନେଇଥିବା ଅଭିଯୋଗ କ୍ରମେ ସିଂହଦ୍ୱାର ପୋଲିସ କେସ୍ ନମ୍ବର 120 ଦଫା 30A 4C Jagannath temple ଆକ୍ଟରେ ମାମଲା ରୁଜୁ କରିବା ସହ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଏବଂ ମୋବାଇଲ ଜବତ ହୋଇଛି। ତେବେ ହିଡେନ୍ କ୍ୟାମେରା ନେଇ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ 41ରେ ନୋଟିସ୍ ଦେଇ ଛାଡ଼ିଛି ପୋଲିସ। ଖୁବ୍ ଶୀଘ୍ର ତାପରେ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖୋଦ୍ ଏସ୍ପି ଏବଂ ଜିଲ୍ଲାପାଳ।
ଦେଖନ୍ତୁ, ଏବେ କିଛି ଗୋଟେ ସପ୍ତାହ ହେଲା ଆମେ ରେଗୁଲାରଲି ଗୋଟେ ଇନଷ୍ଟାନ୍ସେସ୍ ଅଫ୍ ଯେ ସ୍ପାଏ କ୍ୟାମେରାର ଆମର ଇନଷ୍ଟାନ୍ସେସ୍ ଆମର ହସ୍ତଗତ ହେଉଛି ଖବର। ଏଇ କିଛି ଦିନ ଭିତରେ ଆପଣମାନେ ଜାଣିଥିବେ ଯେ ତିନିଟା, ଏଇଟା ଥର୍ଡ଼ ଟାଇମ୍ ଆମେ ଗୋଟେ ଯେଉଁ ଚଷମାରେ ଯେଉଁ ଛୋଟ ସ୍ପାଏ କ୍ୟାମେରା, ଗୋଟେ ଏନେବଲ୍ଡ ଚଷମା ୟୁଜ୍ କରିକି ଲୋକ ପଶିବାକୁ ଭିତରୁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ଏବଂ ଗତ କାଲି ବି ଇନଫ୍ୟାକ୍ଟ ମୁଁ କହିବି ଆମ ସିକ୍ୟୁରିଟି ପର୍ସନାଲ୍ସ ମାନେ ତାକୁ ଡିଟେକ୍ଟ କରିପାରିଥିଲେ ଆଣ୍ଡ that is a ବହୁତ ଭଲ କାମ ସେମାନେ କରିଛନ୍ତି। ସୋ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଆପଣ ଜାଣିଥିଲେ ଯେ କିଛି ଦିନ ପୂର୍ବରୁ ଡ୍ରୋନ୍ର ଗୋଟେ ସମସ୍ୟା ଥିଲା, ବଟ୍ ତାକୁ ରଥଯାତ୍ରା ପରେ ଯେଉଁ ସ୍ପେଶାଲ ଟିମ୍ ଆସିକରି ଯେଉଁ ଡ୍ରୋନ୍କୁ ଟ୍ୟାକେଲ୍ କଲା, ଏବେ ଡ୍ରୋନ୍ର ଟିକେ ସମସ୍ୟା କମିଛି। ବଟ୍ ଏଇଟା ଗୋଟେ ଆମ ପାଇଁ ଏବେ ନୂଆ ସମସ୍ୟା ଅଛି, but we'll deal with it. ଏବେ ସମସ୍ତ ଯେତେ ବି ଆମର ସିକ୍ୟୁରିଟିରେ ଲାଗିଛନ୍ତି ଫୋର୍ସେସ୍, ତାଙ୍କୁ ସ୍ପେଶାଲି ବ୍ରିଫିଂ କରାହେଇଛି। ସେମାନେ ଯେଉଁ ଫ୍ରିସ୍କିଂ କଲାବେଳେ ବା ଯଦି ବି କିଏ ପଳେଇ ଯାଇଛି ମନ୍ଦିର ଭିତରେ, ଯେଉଁ ଆମର ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ସେମାନେ ମନ୍ଦିର ଭିତରେ ଯେଉଁ ପାଟ୍ରୋଲିଂ କଲାବେଳେ ତାକୁ ଡିଟେକ୍ଟ କରିବେ, ସୋ that photographs, ଭିତର ମନ୍ଦିରର ଫଟୋଗ୍ରାଫ୍ସ ଉଠାଯାଇପାରିବ।
ଏଇଟା ସବୁ ନୂଆ ଟେକ୍ନୋଲୋଜି ଆସିଛି, ତେଣୁ ତା ପାଇଁ ଆମେ ନିଶ୍ଚିତ ଭାବରେ ପ୍ଲାନିଂ କରିବା। ନାଇଁ, ସେଇଆ ଆମେ ଏବେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ୟାକୁ ଗୋଟେ ୟାର କ'ଣ ପ୍ରୋଭିଜନ୍ ରହିବ, ଦଣ୍ଡବିଧାନ କ'ଣ ରହିବ, ୟାକୁ ନେଇକି ଆମେ ପ୍ଲାନିଂଟା କରିବା। ସମସ୍ତଙ୍କୁ ଏହା ବିଷୟରେ ଅବଗତ ମଧ୍ୟ କରାଇବା, ସୋ that ଆଗକୁ ଯାଇକି।
ତେବେ ସବୁଠାରୁ ବଡ଼ କଥା ହେଉଛି, ଜୁଲାଇ 29ରେ ସମାନ ଢଙ୍ଗରେ ଆଉ ଏକ ଘଟଣା ଘଟିଥିଲା। ହିଡେନ୍ କ୍ୟାମେରା ନେଇ ମନ୍ଦିର ଯାଇଥିବା ଯୁବକଙ୍କୁ ସିଂହଦ୍ୱାର ପୋଲିସ ଥାନାକୁ ଆଣି ଛାଡ଼ି ଦେଇଥିବା ବେଳେ ତାର କ୍ୟାମେରା ମଧ୍ୟ ଫେରାଇ ଦେଇଥିଲେ। ହେଲେ ଏହି ଅଣଓଡ଼ିଆ ଭକ୍ତଙ୍କୁ ଗିରଫ କରାଯିବା ସହ ତାର ମୋବାଇଲ ଏବଂ କ୍ୟାମେରାଯୁକ୍ତ ଚଷମାକୁ ଜବତ କରିଛି ସିଂହଦ୍ୱାର ପୋଲିସ। ଏଣୁ ଦୁଇଟି ମାମଲା ଅଲଗା ହୋଇଥିବା ମଧ୍ୟ ଘଟଣା ସମାନ, କିନ୍ତୁ ଦଣ୍ଡ ଅଲଗା ହେବା ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।